ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଇଏ ବିଦେଶୀ ମହିଳା ଦୁଇ ଜଣଙ୍କୁ ଇଏ କହିଲା ଖାଲି ହିନ୍ଦୁ ଧର୍ମର ଲୋକ, ସନାତନ ଧର୍ମର ଲୋକ ଖାଲି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ବୋଲି। ଆଜ୍ଞା, ମହାପ୍ରଭୁଙ୍କୁ ଭକ୍ତି କରିବା ପାଇଁ କେଉଁ ଧର୍ମ, ଜାତି ଧର୍ମ ନିର୍ବିଶେଷରେ କୌଣସି ବର୍ଣ୍ଣ ନଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଭକ୍ତିକୁ ଗ୍ରହଣ କରିବା ପାଇଁ ସମସ୍ତ ଧର୍ମର ଲୋକ ସମସ୍ତ କରିପାରିବେ ଆଜ୍ଞା। ଦେଖନ୍ତୁ, ବିଦେଶୀ ମହିଳା ଦୁଇ ଜଣଙ୍କର ଆସିଛନ୍ତି ମହାପ୍ରଭୁ ଦର୍ଶନ ନିମିତ୍ତ, କିନ୍ତୁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇପାରିବେନି, କାହିଁକିନା ଶ୍ରୀମନ୍ଦିର ଭିତରକୁ ହିନ୍ଦୁ ଛାଡ଼ିକି ଅନ୍ୟ କୌଣସି ଧର୍ମକୁ ପ୍ରବେଶ ନିଷେଧ। ସେଥିପାଇଁ ଆଜ୍ଞା ପୋଲିସ ଭାଇ ଜଣକ ତାଙ୍କୁ ଦେଖନ୍ତୁ ମନା କରୁଛନ୍ତି। କୁନି ସେବକଟି ଆସିଛନ୍ତି, କାହିଁକି ନା ଦୁଇ ଜଣ ମହିଳା ଯିଏକି ନଡ଼ିଆ ଆଣିକି ଆସିଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ। ସେ ଯାଇକି କୁନି ବାଳକଟେ, କୁନି ଯେଉଁ ସେବକ ଥାନ୍ତି, ଯାଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇକି ଆସିଥାନ୍ତି। ପତିତ ପାବନଙ୍କ ପାଖରେ ଭୋଗ ଲଗେଇକି ଆସିକିରି ତାଙ୍କୁ ଦେଇଛନ୍ତି। ପୋଲିସ ଭାଇ ଜଣକ ତାଙ୍କୁ ମନା କରୁଛନ୍ତି ପ୍ରବେଶ ନାହିଁ ବୋଲି, କିନ୍ତୁ ଦେଖନ୍ତୁ ତାଙ୍କ ଆଖିକୁ ଦେଖନ୍ତୁ ଆଜ୍ଞା, ଅଶ୍ରୁ ବାହାରି ପଡ଼ୁଛି ଆଜ୍ଞା। ମହାପ୍ରଭୁକୁ ଦେଖିପାରିବେନି ବୋଲି ଆଜ୍ଞା ନେତ୍ରରୁ ଆଜ୍ଞା ଅଶ୍ରୁ ଝରି ପଡ଼ୁଛି। ଇଏ ହେଉଛନ୍ତି ଆଜ୍ଞା ଭାବ। ଏମିତି ଭାବ ଥିଲେ ମହାପ୍ରଭୁ ଭିତରେ ମହାପ୍ରଭୁ ଦେଖିବାକୁ ତାଙ୍କୁ ଆସନ୍ତି। ରଥଯାତ୍ରାର ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜ୍ଞା, ତାଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କ ଯାତ୍ରା ହୋଇଥାଏ ପତିତ ପାବନ ଯାତ୍ରା। ଏମିତି ହିଁ ଭକ୍ତଙ୍କ ପାଇଁ ମହାପ୍ରଭୁ ଆସିଥାନ୍ତି ଆଜ୍ଞା। କୌଣସି ସନାତନ, କୌଣସି ହିନ୍ଦୁ ନିର୍ବିଶେଷରେ ଜାତି ବର୍ଣ୍ଣ ଭେଦ ଭାବ ସବୁ ଭୁଲି ମହାପ୍ରଭୁ ଆସିଥାନ୍ତି। ଇଏ ହେଉଛି ଭକ୍ତି ଆଜ୍ଞା। ଏମିତି ମହିଳାମାନଙ୍କୁ, ଏମିତି ମାଆଙ୍କୁ ଆଜ୍ଞା ବହୁତ ବହୁତ ନମନ କରୁଛନ୍ତି। ଜୟ ଜଗନ୍ନାଥ।